ତେବେ ଦୀର୍ଘ 36 ଦିନ ରହିବା ପରେ ଚିଲିକା ଉପକୂଳ ଛାଡ଼ିଛି ମାଲେସିଆ ଜାହାଜ। 14 ଘଣ୍ଟାର କସରତ ପରେ ଉଦ୍ଧାର ହୋଇଛି ବିଦେଶୀ ଜାହାଜ ଜିନୱା 32। ସମୁଦ୍ର ଭିତରକୁ ଫେରିଯାଇଛି ମାଲେସିଆର ଏହି ଜାହାଜ। ଗତକାଲି ରାତିର ସେହି ସମୟର ଦୃଶ୍ୟ ଆମର ହସ୍ତଗତ ହୋଇଛି ଯେ କିଭଳି ସିଙ୍ଗାପୁରରୁ ଆସିଥିବା ଏମଭି ଚିତା ମାଲେସିଆର ଜାହାଜ ଜିନୱାକୁ ସମୁଦ୍ର ଭିତରକୁ ଟାଣି ଟାଣି ନେଉଛି। ତ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଜାହାଜଟିକୁ ଟାଣି ଟାଣି କରି ନିଆଯାଉଛି ସିଙ୍ଗାପୁରରୁ ଆସିଥିବା ଜାହାଜ ଚିତା। ତେବେ ଜାହାଜରୁ ତେଲ ନିଷ୍କାସନ କରାଯାଇଥିଲା ଆଉ ତାପରେ ଏହାକୁ ପ୍ରଥମେ କୋଲକାତାକୁ ନିଆଯାଇଛି, ସେଠାରେ ମରାମତି ପରେ ମାଲେସିଆକୁ ନିଆଯିବ। ଅଗଷ୍ଟ 9 ତାରିଖରୁ ମାଲେସିଆର ଏହି ଜାହାଜର ଇଞ୍ଜିନ୍ ଅଚଳ ହୋଇଯିବାରୁ ଜାହାଜଟି ଭାସି ଭାସି ଆସି ଚିଲିକା ନିକଟବର୍ତ୍ତୀ ରାଜହଂସରେ ଅଟକି ରହିଥିଲା। ସମୁଦ୍ରର ଢେଉ ମାଡ଼ରେ ଜାହାଜର କଣ୍ଟେନର ବୁଡ଼ିବା ଅବସ୍ଥାକୁ ଚାଲି ଆସିଥିଲା ଆଉ ଜାହାଜରୁ ତେଲ ଲିକ୍ ହେବା ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଥିଲା। ଚିଲିକାର ଜୈବ ବିବିଧତା ପ୍ରତି ବିପଦ ଥିବାର ଅନୁମାନ କରି ଜିଲ୍ଲା ପ୍ରଶାସନ ତୁରନ୍ତ ଜାହାଜରୁ ତେଲ ନିଷ୍କାସନ ପାଇଁ ଜାହାଜ ଅପସାରଣ ପାଇଁ ମଧ୍ୟ ଶିପିଂ ଏଜେଣ୍ଟ ଓ ଜାହାଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ତେବେ ଗତକାଲି ଯେତେବେଳେ ଦିନ ବେଳା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ଯାହାକି ଜୁଆର ବାଧାପ୍ରାପ୍ତ କରିଥିଲା, କାରଣ ଯେଉଁ ଉଚ୍ଚ ଜୁଆରକୁ ଅପେକ୍ଷା କରାଯାଇଥିଲା ଏବଂ ଯାହା ଗୋଟେ ଅନୁମାନ କରାଯାଉଥିଲା ଯେ ସନ୍ଧ୍ୟାବେଳେ ଉଚ୍ଚ ଜୁଆର ଆସିଲେ ଜାହାଜ ଉଦ୍ଧାରରେ ସହଜ ହେବ ଏବଂ ସେଇଭଳି ହେଲା। ଏବଂ ରାତିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ ଚିଲିକା ଉପକୂଳ ଛାଡ଼ିଛି ଏଇ ମାଲେସିଆ ଜାହାଜ, କିଭଳି ଭାବରେ ତାକୁ ଉଦ୍ଧାର କରାଯାଇଛି ଏବଂ କୋଲକାତା ନିଆଯିବ, ସେଠାରୁ ମରାମତି ପରେ ମାଲେସିଆ ନିଆଯିବ। ଏନେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ରହିଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ନିହାତି ଭାବରେ ଯୋଉ ଗୋଟେ ଅପେକ୍ଷା ରହିଥିଲା ଯେ ସନ୍ଧ୍ୟା ହେଲେ ଯେତେବେଳେ ଉଚ୍ଚ ଜୁଆର ଆସିବ ସେତେବେଳେ ଜାହାଜକୁ ଉଦ୍ଧାର କରିବା ସହଜ ହେବ, ତ ସେଇଭଳି ଗୋଟେ ପରିସ୍ଥିତି ସୁହାଇଲା ଏବଂ କେତେବେଳକୁ ଚିଲିକା କୂଳ ଛାଡ଼ିଲା ଏଇ ମାଲେସିଆ ଜାହାଜ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱ ପ୍ରସଙ୍ଗ ଥିଲା, କାହିଁକି ଆମେ ଗତକାଲି ଲୋକଙ୍କୁ ଦେଖିଥିଲେ, ସାରା ଦିନ ଖବର ଉପରେ ଆମର ନଜର ଥିଲା ଗତକାଲି। ଏବଂ ପ୍ରାୟତଃ ଗତକାଲି ରାତ୍ର ସମୟରେ ଯୋଉ ଜିନୁଆକୁ ଯୋଉ ସିଙ୍ଗାପୁର ଆସିଥିବା ଜାହାଜ ଟାଣି ଟାଣି ନେଉଥିବା, ଯାହାକି ଭିଜୁଆଲ ଆମର ହସ୍ତଗତ ହେଇଛି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛେ। ଏବଂ ବହୁତ ଚେଷ୍ଟା ପରେ ଯାହାକୁ ଡ୍ରେଜିଂ କରାଯାଇଥିଲା, ବୋଲଡୋଜର ସାହାଯ୍ୟରେ ଡ୍ରେଜିଂ କରାଗଲା ସିଙ୍ଗାପୁର ଜାହାଜକୁ। ଏବଂ ଜାହାଜକୁ ଯେତେବେଳେ ଡ୍ରେଜିଂ କରାଗଲା, ତାପରେ ଆସ୍ତେ ଆସ୍ତେ ଜାହାଜ ପାଣିକୁ ଆସିଲା ଏବଂ ଯେତେବେଳେ ହାଇ ଟାଇଡ୍ ହେଲା ରାତି ସମୟରେ, ଏବଂ ସେଇ ସମୟରେ ବହୁତ ଯତ୍ନର ସହକାରେ ଯୋଉ ସିଙ୍ଗାପୁର ଜାହାଜଟି ଏଇ ମାଲେସିଆ ଜାହାଜକୁ ଟାଣି ନେଇଥିଲା, ଜିନୁଆ 32କୁ ଟାଣି ନେଇଥିଲା ଏବଂ ରାତ୍ର ସମୟରେ ସେଇ ଯୋଉ ସିଙ୍ଗାପୁର ଆସିଥିବା ଜାହାଜ ନିକଟରେ ରଖାଯାଇଥିଲା। ଏବଂ ଆଜି ସକାଳୁ ସକାଳୁ ତାକୁ କଲିକତା ଅଭିମୁଖେ ତାର ଯାତ୍ରା ଆରମ୍ଭ କରିଛି, ଜିନୁଆ 32 ଆରମ୍ଭ କରିଛି। କଲିକତାରେ ରିପେୟାରିଂ ପରେ ତାକୁ ଯୋଉ ମାଲେସିଆ ଯିବ, ଯାହା ଆମ ପାଖରେ ସୂଚନା ଥିଲା। ଏବଂ ଯାହାକି ଦେଖନ୍ତୁ କିଭଳି ଭାବରେ ତା ପାଇଲଟ ମାନେ ଅତି ସହକାରେ, ଅତି ଯତ୍ନର ସହକାରେ ତାକୁ ଟାଣିକି ନେଉଛନ୍ତି ସମୁଦ୍ର ଭିତରକୁ, ଯାହାକି ଆମେ ଏକ୍ସକ୍ଲୁସିଭ ଭିଜୁଆଲ ପାଇଛୁ, ତାକି ଲୋକଙ୍କୁ ଦେଖାଉଛୁ। ଏବଂ କାହିଁକି ନା ସେ ଖବର ଉପରେ ଆମେ ହିଁ ନଜର ରଖିଥିଲେ ଗତକାଲି ସାରା ଦିନ। ଏବଂ ଯେଭଳି ଭାବରେ ତାକୁ ଡ୍ରେଜିଂ କରାଗଲା, ବାଲି ପ୍ରାୟତଃ 4 ଫୁଟର ବାଲି ମାଡ଼ିକି ଥିଲା, ସେ ଯୋଉ ଜିନୁଆ 32ରେ ବାଲି ମାଡ଼ିକି ଥିଲା, ତାକୁ ବାଲି ନିଷ୍କାସନ କରାଗଲା। ତା ପରବର୍ତ୍ତୀ ସମୟରେ ତାକୁ ରଖାଯାଇଥିଲା, ଯେହେତୁ ହାଇ ଟାଇଡ୍ ନଥିଲା, ଲୋ ଟାଇଡ୍ ଥିଲା। ଲୋ ଟାଇଡ୍ରେ ଜାହାଜ ଯିବା ସମ୍ଭବପର ହେଇନଥିଲା ଏବଂ କିଛି ମାତ୍ରା ମଧ୍ୟ ବିଫଳ ମଧ୍ୟ ହେବାର ମଧ୍ୟ ସେମାନେ ଯାହାକି ତାଙ୍କ ମୁହଁରେ ଆମେ ସ୍ପଷ୍ଟ ବାରି ପାରୁଥିଲେ ଯେ ଜାହାଜଟି ଟାଣିବା ତାଙ୍କ ବିଫଳ ହେଇଯିବ ବୋଲି। କିନ୍ତୁ ରାତିରେ ଯେତେବେଳେ ହାଇ ଟାଇଡ୍ ହେଇଛି, ସେଇ ସମୟରେ ସେମାନେ ଜାହାଜକୁ ଅତି ଯତ୍ନ ସହକାରେ ଟାଣିଛନ୍ତି, କାହିଁକି ନା ଯଦି ଜାହାଜଟି ଗୋଟେ ପଟେ ଢଳି ଯାଇକି ଥିଲା ଏବଂ ଯଦି ହୁଏତ ବାଲିରେ ଯଦି ପଡି ଯାଇଥାନ୍ତା, ହୁଏତ ସେମାନଙ୍କ ପାଇଁ ସମ୍ଭବ ହେଇପାରିନଥାନ୍ତା ଜାହାଜକୁ ନେବାକୁ। ଅତି ଯତ୍ନର ସହକାରେ ପାଇଲଟ ମାନେ ଅତି ବିଚକ୍ଷଣ ବୁଦ୍ଧିରେ ସେମାନେ ତାକୁ ଜାହାଜକୁ ପାଣି ଭିତରୁ ଟାଣି ନେଇଛନ୍ତି ଏବଂ ଯାହା ଆଜି ସକାଳୁ ସକାଳୁ ତାର କଲିକତା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଗୋଟେ ଆମେ କହିପାରିବା ଯେ ବହୁତ ତାକୁ ସୁରକ୍ଷିତ ଭାବରେ ଏବଂ ସମ୍ଭାଳି ହେଇକି ଯଦି ଆମେ କହିପାରିବା, ତାହେଲେ ତାକୁ ଏ ଜାହାଜଟିକୁ ଉଦ୍ଧାର କରାଯାଇଛି। କାରଣ ଯଦି ଯେଉଁ କଥା ଆପଣ କହୁଥିଲେ କୂଳ ଆଡ଼କୁ ଢଳି ଯାଇଥାନ୍ତା, ତାହେଲେ ହୁଏତ ସମସ୍ୟା ମଧ୍ୟ ଦେଖା ଦେଇଥାନ୍ତା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ରହିଥିଲେ ଏବଂ ଚିଲିକାର ରାଜହଂସରେ ଏଇ ଯେଉଁ ମାଲେସିଆ ଜାହାଜଟି ଲାଗିଥିଲା ଏବଂ ଯେତେବେଳେ କଣ୍ଟେନର ବୁଡ଼ିବା ଅବସ୍ଥାକୁ ଆସିଥିଲା ଏବଂ ତେଲ ଲିକ୍ ହେବାର ଗୋଟେ ଆଶଙ୍କା ଦେଖାଦେଇଥିଲା, ସେହି ସମୟରେ ଚିଠି ଲେଖାଯାଇଥିଲା ବା ଯାହାକି ଜିଲ୍ଲା ପ୍ରଶାସନ ଏନେଇ ତତ୍ପରତା ଦେଖାଇଥିଲେ। ଆଉ ପରବର୍ତ୍ତୀ ସମୟରେ ବିଶେଷଜ୍ଞ ଟିମ୍ ଆସିଥିଲେ। ଏ ଜାହାଜକୁ ନେବା ପାଇଁ ସିଙ୍ଗାପୁରରୁ ଚିତା ଆସିଥିଲା, ଯାହାକି ଜାହାଜ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହାକୁ ଅପେକ୍ଷା କରାଯାଇଥିଲା, ଗତକାଲି ଉଦ୍ଧାର କାର୍ଯ୍ୟ ଚାଲିଥିଲା, କିନ୍ତୁ ଉଦ୍ଧାର ସମୟରେ ଯାହାକି ଉଚ୍ଚ ଜୁଆର ନଥିଲା, ଫଳରେ ଏଥିରେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ସନ୍ଧ୍ୟାବେଳକୁ ଅପେକ୍ଷା କରାଯାଇଥିଲା ଯେ ସନ୍ଧ୍ୟାବେଳେ ଉଚ୍ଚ ଜୁଆର ଆସିଲେ ଜାହାଜକୁ ଉଦ୍ଧାର କରିବାରେ ଏହା ସହାୟକ ହେବ, ଆଉ ସେଇଭଳି ମଧ୍ୟ ହେଲା ଏବଂ ଡେରି ରାତିରେ ଯାହାର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର କେବଳ କନକ ନ୍ୟୁଜ୍ରେ। ଏ ଜାହାଜଟିକୁ, ମାଲେସିଆ ଜାହାଜକୁ ଉଦ୍ଧାର କରାଯାଇଛି ଏବଂ କୋଲକାତା ନିଆଯାଇଛି। ସେଠାରେ ମରାମତି ହେବ, ପରବର୍ତ୍ତୀ ସମୟରେ ମାଲେସିଆ ଯିବ। ଏବେ ସମୟ ଯାଇଛି ଏକ ବ୍ରେକ୍ର।